ଦକ୍ଷିଣ ପୂର୍ବ ଏସିଆରେ ବାତ୍ୟାର ତାଣ୍ଡବ। ପଛକୁ ପଛ ବାତ୍ୟାରେ ଛାରଖାର ହୋଇଗଲାଣି ଗୋଟିଏ ପରେ ଗୋଟିଏ ଦେଶ। ମାସକ ଭିତରେ ବାତ୍ୟା ଯୋଗୁଁ 500ରୁ ଅଧିକ ଲୋକଙ୍କର ଜୀବନ ଗଲାଣି, ଅନେକଙ୍କର ପତ୍ତା ମିଳୁନାହିଁ। 40 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟା ସେନିଆର ଥାଇଲାଣ୍ଡ, ମାଲେସିଆ, ଇଣ୍ଡୋନେସିଆରେ ତାଣ୍ଡବ ରଚିଥିଲା। ଘରଦ୍ୱାର ଭସାଇ ନେବା ସହିତ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାତ୍ୟା ସେନିଆର ପ୍ରଭାବରେ କେବଳ ଇଣ୍ଡୋନେସିଆରେ 300ରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଛି। ରେକର୍ଡ ଭାଙ୍ଗିଥିଲା ବର୍ଷାର ପରିମାଣ। ଏମିତି ବର୍ଷା ହୋଇଥିଲା ଯାହା କେବେ ଦେଖିନଥିଲେ ଲୋକେ। 300ରୁ 500 ମିଲିମିଟର ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ଛାରଖାର ହୋଇଯାଇଥିଲା ଇଣ୍ଡୋନେସିଆ। ମାଲେସିଆ ଓ ଥାଇଲାଣ୍ଡରେ ମଧ୍ୟ ବିପର୍ଯ୍ୟୟ ଆଣିଥିଲା ବାତ୍ୟା ସେନିଆର। ଯୁଆଡ଼େ ଦେଖିବେ ସବୁଠି ବିପର୍ଯ୍ୟୟର ଚିହ୍ନ ଛାଡ଼ିଯାଇଛି ବାତ୍ୟା। ଥାଇଲାଣ୍ଡରେ 150ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ସେପରି ବାତ୍ୟା ଡିଟୱା ଶ୍ରୀଲଙ୍କାରେ ବିପର୍ଯ୍ୟୟ ଆଣିଛି। 25 ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ପାଣିରେ ବୁଡ଼ି ଯାଇଥିଲା ଅଧା ଶ୍ରୀଲଙ୍କା। ଏଥିସହିତ ଶ୍ରୀଲଙ୍କାରେ 160ରୁ ଅଧିକ ଲୋକଙ୍କୁ ବାତ୍ୟା ଯୋଗୁଁ ପ୍ରାଣହାନି ହୋଇଛି। ପାଖାପାଖି 200 ଲୋକଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ପରିସ୍ଥିତିକୁ ଦେଖି ସରକାର ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। ଶ୍ରୀଲଙ୍କାରେ ଏଭଳି ବିପର୍ଯ୍ୟୟ ସମୟରେ ଭାରତ ସହାୟତାର ହାତ ବଢ଼ାଇଛି। ରିଲିଫ ସାମଗ୍ରୀ ଯୋଗାଇବା ସହିତ ରେସ୍କ୍ୟୁ ଅପରେସନ ଚଳାଇଛି ଭାରତୀୟ ସେନା। ଶ୍ରୀଲଙ୍କା ପରେ ତାମିଲନାଡୁ, ପୁଡୁଚେରୀରେ ବାତ୍ୟା ଡିଟୱାର ପ୍ରଭାବ ଦେଖିବାକୁ ମିଳିଛି। ବିପଦ ସମୟର ବନ୍ଧୁ ଭାରତ। ପାକିସ୍ତାନୀ ଓ ବାଂଲାଦେଶୀଙ୍କୁ ଉଦ୍ଧାର କଲା ଇଣ୍ଡିଆନ୍ ଏୟାରଫୋର୍ସ। ଡିଟୱା ବାତ୍ୟା ସମୟରେ ବାୟୁସେନାର ବଡ଼ ଅପରେସନ ଆରମ୍ଭ ହୋଇଛି। ପାକିସ୍ତାନ ଓ ବାଂଲାଦେଶ ନାଗରିକଙ୍କୁ ମଧ୍ୟ ଭାରତ ଉଦ୍ଧାର କରିଛି। ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇଛି। ଶ୍ରୀଲଙ୍କାର 40 ଯବାନଙ୍କୁ ମଧ୍ୟ ଉଦ୍ଧାର କରିଛି ଭାରତ। ଭାରତର ଅପରେସନକୁ ସାରା ବିଶ୍ୱରୁ ଛୁଟିଛି ପ୍ରଶଂସା। ତୁମେ ଯାହା ବି କରିଛ, ମୋ ହୃଦୟ କଷ୍ଟରେ ଫାଟି ପଡ଼ୁଛି। ମୁଁ ଯାହା ଯାହା କରିଛି ତୁମ ଭଲ ପାଇଁ, ତୁମକୁ ଭଲ ପାଇବା ପାଇଁ। ମୁଁ ସବୁବେଳେ ତୁମ ଭଲ ଚାହେଁ। ସେଜଲ ସିନା ଚାଲି ଆସିଲେ, କିନ୍ତୁ ତାଙ୍କର ମାଆଙ୍କର ଏପରି କୋହଭରା ଚିଠି ଏବେ ଚର୍ଚ୍ଚାର ବିଷୟ ହୋଇଛି। ସାମ୍ନାକୁ ଆସିଛି ସେଜଲଙ୍କ ପାଳିତ ମାଙ୍କ ଆବେଗଭରା ଚିଠି। ସେ ଲେଖିଛନ୍ତି, ତୁମେ ଚାଲିଯାଉଥିବାରୁ ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରିଯାଉଛି। ମୁଁ ଦୁଃଖିତ ଯେ ତୁମେ ତୁମ ମାଙ୍କ ନାଁରେ କଳଙ୍କ ଲଗାଇ ଦେଇଛ। ତୁମେ ଜାଣିଛ ମୁଁ ତୁମକୁ କେତେ ଭଲ ପାଏ ଆଉ ଯତ୍ନ ନିଏ। ତୁମେ ତୁମର ଯତ୍ନ ନିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମର ସବୁଠୁ ଛୋଟ ଆନନ୍ଦ ଏବଂ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହିତ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ। ସ୍ନେହ ସହିତ ମୁଁ ତୁମକୁ ବିଦାୟ ଦେଉଛି। ଗତ 21ରେ ସେଜଲ ଆମେରିକା ଛାଡ଼ିବା ବେଳେ ମା ଦେଇଥିଲେ ଏଭଳି ଚିଠି। ସଂସଦର ଶୀତ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ପରାଜୟର ନିରାଶାରୁ ବିରୋଧୀଙ୍କୁ ବାହାରିବାକୁ ଅପିଲ କଲେ ମୋଦି। କିଛି ବିରୋଧୀ ଦଳ ସେମାନଙ୍କ ପରାଜୟକୁ ହଜମ କରିପାରୁନାହାନ୍ତି। ପରାଜୟର ସବୁ ରାଗ କ୍ରୋଧ ସେମାନେ ସଂସଦରେ ଆସି ସୁଝାଉଛନ୍ତି। ପରାଜୟର ଭୟ ଏଠି ବିତର୍କର କ୍ଷେତ୍ର ନ ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଡ୍ରାମା କରିବାକୁ ଅନେକ ସ୍ଥାନ ଅଛି, ଏଠି ଡ୍ରାମା ନୁହେଁ, ଡେଲିଭରି ଆବଶ୍ୟକ। ସେପରି ନାରାବାଜି ପାଇଁ ମଧ୍ୟ ଅନେକ ସ୍ଥାନ ଅଛି, ତେଣୁ ଏଠି ନାରାବାଜି ନୁହେଁ, ନୀତି ଓ ଦେଶ ଗଠନରେ ସକାରାତ୍ମକ ଭୂମିକା ଆବଶ୍ୟକ ବୋଲି ମୋଦି କହିଛନ୍ତି। ଭବିଷ୍ୟତକୁ ନେଇ ଏଲନ୍ ମସ୍କ ବଡ଼ ପୂର୍ବାନୁମାନ। 20 ବର୍ଷ ପରେ ଆଉ କାମ କରିବାକୁ ପଡ଼ିବନି ବୋଲି କହିଛନ୍ତି ମସ୍କ। ବିଶ୍ୱର 1 ନମ୍ବର ଧନୀ ହେଉଛନ୍ତି ଏଲନ୍ ମସ୍କ। ଏଆଇ ଏବଂ ରୋବୋଟ ପାଲଟିବ ସବୁକିଛି। ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବନି, କେବଳ ସଉକ ପାଇଁ ଲୋକେ କାମ କରିବେ ବୋଲି କହିଛନ୍ତି ମସ୍କ। ରାଜ୍ୟରେ ଶକ୍ତି ବୃଦ୍ଧି କରୁଛି ବିଜେପି। କ୍ଷମତାକୁ ଆସିବା ପରେ ଏବେ ବିରୋଧୀଙ୍କର ଗଡ଼ ଭାଙ୍ଗୁଛି ବିଜେପି। ବିଶେଷ କରି ବିଜେଡି ଗଡ଼ରେ ଏବେ ଧୀରେ ଧୀରେ ବିଜେପିର ବାନା ଉଡ଼ୁଛି। ପଦ୍ମ କ୍ୟାମ୍ପ ଉପରେ ଅଧିକ ଭରସା କରୁଛନ୍ତି ବିଭିନ୍ନ ଏନ୍ଏସି ଏବଂ ପଞ୍ଚାୟତ ସମିତିର ସଦସ୍ୟ। ଯାଜପୁର ତାଳଚେର ପରେ ଏବେ ଭଦ୍ରକରେ ତିନି ତିନୋଟି ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇ ବିଜେପି ମୁହାଁ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ହେଉଛି ସମୁଦ୍ର, ନଦୀ ଆସି ସମୁଦ୍ରରେ ମିଶିବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯିଏ ବି ଚାହିଁବ ସେ ବିଜେପିରେ ମିଶିପାରିବ ବୋଲି ମନମୋହନ କହିଛନ୍ତି। ବିଜେଡି କହିଛି, କ୍ଷମତା ଥିବା ଦଳକୁ ପଞ୍ଚାୟତ ପ୍ରତିନିଧିମାନେ ଯିବାକୁ ଚାହିଁଥାନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ସେପଟେ କଂଗ୍ରେସ କହିଛି, ରାଜ୍ୟରେ ଅପରେସନ ଲୋଟସ୍ କାମ କରିବ ନାହିଁ। 2027 ବେଳକୁ ପଦ୍ମ ପାଖୁଡ଼ା ଖସିଯିବ ବୋଲି କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି। ମନମୋହନଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର କହିଛନ୍ତି, ନିଶ୍ଚୟ ଆମର କିଛି ବନ୍ଧୁ ଆମକୁ ଛାଡ଼ି ଯାଉଛନ୍ତି, ଏହାକୁ ମୁଁ ସ୍ୱୀକାର କରୁଛି। ତାର କାରଣ ହେଲା କ୍ଷମତାରେ ଥିଲୁ, କ୍ଷମତାରେ ରହିବୁ ଆଉ କ୍ଷମତାକୁ ଉପଭୋଗ କରିବୁ। ବିଜେଡି ତାଙ୍କୁ ସେ ସୁଯୋଗ ଦେଇପାରିବ ନାହିଁ, ସୁତରାଂ ସେମାନେ ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ସୋମବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 2ଟାରୁ ଅନଲାଇନ୍ରେ 2000 ଟିକେଟ୍ ବିକ୍ରି କରାଯିବ। ଓସିଏ ସହିତ ଅନୁବନ୍ଧିତ ୟୁନିଟ୍ଗୁଡ଼ିକୁ 3 ଏବଂ 4 ତାରିଖରେ ଟିକେଟ୍ ବିକ୍ରି ହେବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟର ଟିକେଟ୍ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି କରାଯିବ। ମୋଟ 23,000 ଟିକେଟ୍ ବିକ୍ରି କରାଯିବ। ଅନଲାଇନ୍ରେ 2000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଏବଂ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ। ପୂର୍ବ ମ୍ୟାଚ୍ ତୁଳନାରେ 2500 ଟିକେଟ୍ କମ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ସେହିପରି ବାରବାଟୀ ମ୍ୟାଚ୍ ପାଇଁ 50 କୋଟିର ବୀମା କରାଯାଇଛି। ଇଭେଣ୍ଟ ବାତିଲ ପାଇଁ 10 କୋଟି, କ୍ଷୟକ୍ଷତି ପାଇଁ 10 କୋଟି ଏବଂ ଲୋକଙ୍କ କ୍ଷୟକ୍ଷତି ପାଇଁ 25 କୋଟିର ବୀମା କରିଛି ଓସିଏ।
ଆକସ୍ମିକ ସ୍ଥିତି ସମ୍ପର୍କିତ ଗ୍ରୁପ୍ ପଲିସି ପାଇଁ 5 କୋଟି ଟଙ୍କାର ବୀମା କରାଯାଇଛି। ମ୍ୟାଚ୍ ପାଇଁ ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ଏଥର ବିଭିନ୍ନ ଗ୍ୟାଲେରୀର ଟିକେଟ୍ ମୂଲ୍ୟ 700 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଗ୍ୟାଲେରୀ 7 ପାଇଁ 700 ଟଙ୍କା ରହିଥିବା ବେଳେ କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ ମୂଲ୍ୟ 20,000 ଟଙ୍କା ରହିଛି। ରାଞ୍ଚି ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଦକ୍ଷିଣ ଆଫ୍ରିକାକୁ 17 ରନ୍ରେ ହରାଇଲା ଭାରତ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 332 ରନ୍ରେ ଦକ୍ଷିଣ ଆଫ୍ରିକା ଅଲ୍ ଆଉଟ୍ ହୋଇଛି। ମାଥ୍ୟୁ, ଜାନସେନ୍ ଓ ବୋସ୍ଙ୍କ ଦମଦାର ପ୍ରଦର୍ଶନ ସତ୍ତ୍ୱେ କୁଲଦୀପଙ୍କ ସ୍ପିନ୍ ଆଗରେ ଫିକା ପଡ଼ିଲା ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। ସଂଘର୍ଷ କରି 332 ରନ୍ରେ ଅଟକିଗଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟ୍ରେ 394, 349 ରନ୍ କରିଥିଲା। କିଙ୍ଗ କୋହଲି 135 ରନ୍ର ଇନିଂସ ଖେଳି ଦିନିକିଆରେ 52ତମ ଶତକ ହାସଲ କରିଥିଲେ। ଦୀର୍ଘ 2 ବର୍ଷ ପରେ ବିରାଟ ଶତକ ହାସଲ କରିଥିବା ବେଳେ ଦିନିକିଆରେ ବିରାଟ ଫର୍ମକୁ ଫେରିବା କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ମ୍ୟାଚ୍ ଆରମ୍ଭରୁ ହିଁ ଭାରତ ଦମଦାର ପ୍ରଦର୍ଶନ କରିଥିଲା। ଜୟସ୍ୱାଲ ଶୀଘ୍ର ଆଉଟ୍ ହେବା ପରେ ବିରାଟ ଏବଂ ରୋହିତଙ୍କ ଯୋଡ଼ି ଦଳକୁ ଭଲ ସ୍ଥିତିକୁ ନେଇଥିଲେ। ଏହାପରେ ଭାରତର କ୍ରମାଗତ ୱିକେଟ୍ ପଡ଼ିଥିଲା। ହେଲେ ବିରାଟ ଏବଂ ରାହୁଲ ଯୋଡ଼ି ଦଳକୁ ଭଲ ସ୍କୋର ଦେଇଥିଲେ। ମ୍ୟାଚ୍ରେ ରାହୁଲ 60 ରନ୍ କରିଥିବା ବେଳେ ରୋହିତ 57 ରନ୍ କରିଥିଲେ। 350 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 15 ରନ୍ରେ 4ଟି ୱିକେଟ୍ ହରାଇଥିଲେ। ହେଲେ ଏହାପରେ ପାଳି ସମ୍ଭାଳିଥିଲେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍। ଶେଷରେ କିନ୍ତୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିଥିଲା। ସିରିଜ୍ରେ ଭାରତ 1-0 ଆଗୁଆ ରହିଛି। Virat Kohli man of the match ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ କୋହଲିଙ୍କର ଶତକ। 102 ବଲରୁ 103 ରନ୍ କରି ଦିନିକିଆରେ କୋହଲିଙ୍କର 52ତମ ଶତକ ପୂରଣ ହୋଇଛି। ବିରାଟଙ୍କ ଶତକରେ 5ଟି ଛକା ଓ 7ଟି ଚୌକା ସାମିଲ ହୋଇଛି। ଦିନିକିଆ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ରୋହିତଙ୍କ ବିଶ୍ୱ ରେକର୍ଡ। ଦିନିକିଆରେ 352 ଛକା ମାରିଛନ୍ତି ରୋହିତ ଶର୍ମା। ପାକିସ୍ତାନର ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ସାହିଦ ଆଫ୍ରିଦିଙ୍କ ନାଁରେ 351, କ୍ରିସ୍ ଗେଲ୍ଙ୍କ ନାଁରେ ରହିଛି 331ଟି ଛକା। ଗାଡ଼କଣରେ କେନ୍ଦ୍ର ବିଦ୍ୟାଳୟ ଗେଟ୍ ନିକଟରେ ବୋମାମାଡ଼ ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ମଞ୍ଚେଶ୍ୱର ଥାନା ପକ୍ଷରୁ 5 ଜଣଙ୍କୁ ପଚରାଉଚରା କରାଯାଉଛି। ସିସିଟିଭି ସହିତ ସ୍ଥାନୀୟ ଲୋକଙ୍କର ସୂଚନା ମୁତାବକ 5 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତଦନ୍ତରେ କମିଶନରେଟ୍ ପୋଲିସକୁ ସହଯୋଗ କରୁଛି ଏନ୍ଆଇଏ ଏବଂ ଆରପିଏଫ୍। ଭୁବନେଶ୍ୱରରେ ବୋମାମାଡ଼ କେସ୍କୁ ବେଶ ଗୁରୁତର ସହିତ ଗ୍ରହଣ କରାଯାଇଥିଲା। ଏନ୍ଆଇଏ ଟିମ୍ ତଦନ୍ତକୁ ବ୍ୟାପକ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଚଳାଇଥିଲା। ଘଟଣାସ୍ଥଳରୁ ଗନ୍ ପାଉଡର, କଣ୍ଟା, ଭଙ୍ଗା କାଚ ଆଦି ଜବତ କରାଯାଇଛି। ଶୁଭଙ୍କର ମିଶ୍ରଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସିଂହଦ୍ୱାର ଥାନାରେ ଶୁଭଙ୍କରଙ୍କ ନାଁରେ ଏତଲା ହୋଇଛି। ସେବାୟତ ସଂଘ ପକ୍ଷରୁ ଶୁଭଙ୍କର ମିଶ୍ରଙ୍କ ନାଁରେ ଏହି ଏତଲା ଦାୟର କରାଯାଇଛି। ଶୁଭଙ୍କର ମହାପ୍ରଭୁଙ୍କୁ ନେଇ ମିଛ ଖେଳାଉଥିବାର ଅଭିଯୋଗ ହେଉଛି। ଶୁଭଙ୍କର ମିଶ୍ରଙ୍କର ଗିରଫ ଦାବି କରିଛନ୍ତି ବରିଷ୍ଠ ସେବାୟତ। ଏତଲା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଏଥର ସମ୍ପତ୍ତି ତାଲିକା ନ ଦେଲେ ସରକାରୀ ବାବୁଙ୍କର ହେବନି ପ୍ରମୋସନ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସବୁ ବିଭାଗକୁ ଚିଠି ଲେଖିଛନ୍ତି ଏସିଏସ୍ ସୁରେନ୍ଦ୍ର କୁମାର। ଜାନୁଆରୀ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଦେଇନାହାନ୍ତି ନିଜର ସମ୍ପତ୍ତିର ତାଲିକା। ଖଣି ଚୋରି ରୋକିବାକୁ ଆଇନ ଆଣିଲେ ରାଜ୍ୟ ସରକାର। ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ନୂଆ ଆଇନରେ 10ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଲାଇସେନ୍ସ ଆଉ ପଞ୍ଜୀକରଣ ବିନା କ୍ରୟ, ବିକ୍ରୟ, ସଂରକ୍ଷଣ ଓ ପରିବହନ ମନା। ଖଣିଜ ଉତ୍ସଠାରୁ 40 କିଲୋମିଟର ମଧ୍ୟରେ ଖଣିଜ ସଂରକ୍ଷଣ ଡିପୋ ଅନୁମତି ନାହିଁ ବୋଲି ଏହି ନିୟମରେ ଉଲ୍ଲେଖ ରହିଛି। ଖଣିଜ ପରିବହନ ପାଇଁ ରିଅଲ ଟାଇମ୍ ମନିଟରିଂ ଏବଂ ବାଧ୍ୟତାମୂଳକ e transit pass, bulk handler AI CCTV, RFID barcode scanner କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସରକାରଙ୍କୁ ଜଙ୍କ ଫୁଡ୍ ଚିନ୍ତା, ତେଲର ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ ଅଛି କେତେ ତେଲ, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲର ବୋର୍ଡ ଜରିଆରେ କରାଯିବ ସଚେତନ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ଚିଠି ଲେଖିଛି। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ, ଯେଉଁଥିରେ ରହିବ କେଉଁ ଖାଦ୍ୟରେ କେତେ ତେଲ ପରିମାଣ ରହିଛି। ଯେମିତିକି ସିଙ୍ଗଡ଼ା, ପକୋଡ଼ି, ଆଳୁଚପ, ଛଣା ସେଉ, ମୁଡ଼କିରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହିତ ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଛି। ଭୂମିହୀନଙ୍କୁ ଘର ଯୋଗାଇବାରେ ବିଳମ୍ବ, ଚିନ୍ତା ପ୍ରକଟ କଲେ ସରକାର। ଭୂମିହୀନ ପରିବାରକୁ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଆର୍ଏଚ୍ ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତରାଜ ବିଭାଗ ଚିଠି ଲେଖିଛି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ ହୋଇଛି। ଏପର୍ଯ୍ୟନ୍ତ ପିଏମ୍ଏୱାଇଜି ଏବଂ 871 ଜଣ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପିଏମ୍ଏୱାଇଜିରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରେ 271 ଜଣ ଭୂମିହୀନଙ୍କୁ ଘର ମିଳିନଥିବା ବେଳେ ଗଞ୍ଜାମରେ ରହିଛି 171 ଜଣ।
ସମୟ ସୀମା ଭିତରେ ତୁରନ୍ତ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ହୋଇଛି। ସମସ୍ତ ଜିଲ୍ଲାରେ ପିଏମ୍ୱାଇ ଆବାସ ଏବଂ 2024 ସର୍ଭେରେ 37,89,234 ଜଣ ହିତାଧିକାରୀ ଥିବାବେଳେ ଭୂମିହୀନ ରହିଛନ୍ତି 2,01,011 ଜଣ।